କାର ଧକ୍କାରେ ଯୁବକଙ୍କର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ନୟପାଟଣା ଗ୍ରାମର ରତ୍ନାକର ସିଂଙ୍କ 30 ବର୍ଷ ବୟସ୍କ ପୁଅ ଦିଲୀପ କୁମାର ସିଂ ଗତକାଲି ମାମୁଁ ଘରକୁ ଭୋଜି ଖାଇ ଫେରୁଥିବା ବେଳେ ରାତ୍ର 9ଟା 30 ମିନିଟ୍ ସମୟରେ ବରକୋଇଲି ଛକ ନିକଟରେ ଏକ ଦ୍ରୁତଗାମୀ କାର OD 01 AM 7925 number ବିଶିଷ୍ଟ କାରଟି ଆସି ପଛପଟୁ ଧକ୍କା ଦେବା ଫଳରେ ଦିଲୀପ ଉକ୍ତ ଜାଗାରେ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ବାଲେଶ୍ୱର ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ତେଣୁ ଦିଲୀପଙ୍କର ଏପରି ଅଚାନକ ମୃତ୍ୟୁ ଯୋଗୁଁ ତାଙ୍କ ବାପା ରତ୍ନାକର ସିଂଙ୍କ ଅନୁଯାୟୀ ତାଙ୍କ ଚକ୍ଷୁଦାନ କରିବାକୁ ଘୋଷଣା କରିଥିଲେ। ଜଣେ ବାପା ନିଜ ପୁଅର ଅଚାନକ ମୃତ୍ୟୁ ଖବର ଶୁଣି ଭାଙ୍ଗି ନ ପଡ଼ି ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିବାରୁ ତାଙ୍କର ଏହିପରି ଦୁଃସାହସ ପଦକ୍ଷେପ ପାଇଁ ବେଶ୍ ପ୍ରଶଂସନୀୟ ହୋଇପାରିଛନ୍ତି। ନୀଳଗିରିରୁ ବିମଲ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।